ଆଜି ଇଣ୍ଡିଆ-ଅଷ୍ଟ୍ରେଲିଆର ଦ୍ୱିତୀୟ ଦିନିକିଆ। ପର୍ଥ ପରାଜୟ ପରେ ଏବେ ଭାରତ ପାଇଁ କର ବା ମର ସ୍ଥିତି। ଆଜି ଆଡିଲେଡ୍ ଦ୍ୱିତୀୟ ଓଡିଆଇରେ ଭାରତ ଅଷ୍ଟ୍ରେଲିଆର ଟକ୍କର ଦେଖିବାକୁ ମିଳିବ। ପର୍ଥ ପରାଜୟ ପରେ ଭାରତର ସ୍ଥିତି ଏବେ କର ବା ମର। ମ୍ୟାଚ୍ ହାରିଲେ ହାରିଯିବ ଟିମ୍ ଇଣ୍ଡିଆ। ବର୍ଷା ପ୍ରଭାବିତ ପ୍ରଥମ ଦିନିକିଆ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଅଷ୍ଟ୍ରେଲିଆ। ତେବେ ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟ୍ରେଲିଆ ଦଳରେ ତିନିଟି ପରିବର୍ତ୍ତନ କରାଯାଇଛି। ଭାରତୀୟ ଦଳ କୌଣସି ପରିବର୍ତ୍ତନ ବିନା ଖେଳୁଛି। 3 ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଛି। ଏପରି ପରିସ୍ଥିତିରେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ କର ବା ମର ପରିସ୍ଥିତି, କାରଣ ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ଏହା ସିରିଜ୍ ମଧ୍ୟ ହାରିଯିବ। ଏପରି ପରିସ୍ଥିତିରେ ମ୍ୟାଚ୍ ବହୁତ ଆକର୍ଷଣୀୟ ହେବ। ଯଦି ଭାରତ ଏହି ମ୍ୟାଚ୍ ଜିତିଯାଏ, ତେବେ ସିରିଜ୍ ବଞ୍ଚି ରହିବ ଏବଂ ଶେଷ ମ୍ୟାଚ୍ ସିରିଜ୍ ନିର୍ଣ୍ଣାୟକ ହେବ। ଭାରତୀୟ ପ୍ରଶଂସକ ଆଶା କରିଛନ୍ତି ଯେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆଜି ବଡ଼ ସ୍କୋର ହେବ, କାରଣ ଉଭୟ ପ୍ରଥମ ମ୍ୟାଚ୍ରେ ବିଫଳ ହୋଇଥିଲେ। ପ୍ରଥମ ଦିନିକିଆରେ ଭାରତୀୟ ଖେଳାଳିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଟିମ୍ ଇଣ୍ଡିଆ ପାଇଁ ଏବେ ଚିନ୍ତା ବଢ଼ାଇଛି। 7 ମାସ ପରେ ଦିନିକିଆ ଦଳକୁ ଫେରିଥିବା ରୋହିତ ଶର୍ମା ବିରାଟ କୋହଲିଙ୍କ ବ୍ୟାଟିଂ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଆଡିଲେଡ୍ରେ ପୂର୍ବରୁ ବିରାଟ କୋହଲିଙ୍କ ରେକର୍ଡ ରହିଛି। ଏହି ଗ୍ରାଉଣ୍ଡରେ ବିରାଟ କୋହଲି ପ୍ରତ୍ୟେକ ମ୍ୟାଚ୍ରେ ଶତକ ମାରିଛନ୍ତି। ଅଷ୍ଟ୍ରେଲିଆର ଆଡିଲେଡ୍ ଓଭାଲ ଭାରତର ଘରୋଇ ଗ୍ରାଉଣ୍ଡ ପରି। ଭାରତୀୟ ଦଳ ଏଠାରେ 15ଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରୁ 9ଟି ମ୍ୟାଚ୍ ଜିତିଥିବା ବେଳେ 5ଟି ପରାଜୟର ସମ୍ମୁଖୀନ ହୋଇଛି। ଏହାର ଅର୍ଥ ହେଉଛି ଭାରତ ଏଠାରେ ସେମାନଙ୍କର 60% ମ୍ୟାଚ୍ ଜିତିଛି, ଯାହା ଅନ୍ୟ ଅଷ୍ଟ୍ରେଲିଆ ଗ୍ରାଉଣ୍ଡ ତୁଳନାରେ ଅଧିକ ଅଟେ। 17 ବର୍ଷ ମଧ୍ୟରେ ଏହି ଗ୍ରାଉଣ୍ଡରେ କୌଣସି ଦିନିକିଆ ହାରିନି ଟିମ୍ ଇଣ୍ଡିଆ। ତେବେ ଆଜିର ମ୍ୟାଚ୍ ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ